ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବ ଧୀରେ ଧୀରେ ଦୁର୍ବଳ ହେଉଥିବାରୁ ଶୀତ କମିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଏହା ସହିତ ଆସନ୍ତା ସୋମବାର ପର୍ଯ୍ୟନ୍ତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଘନ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଘନ କୁହୁଡ଼ି ଯୋଗୁଁ 18ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ଜଣେ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। କରୋନା ପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରକୁ କୁଆଡ଼େ ଯାଉଥିଲେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଏଭଳି ଲୋକଙ୍କୁ ଜନଗହଳି ଜାଗାକୁ ମଧ୍ୟ ନଯିବାକୁ ପରାମର୍ଶ ଦିଆଯାଇଛି। ବଡ଼ଦିନ ପାଇଁ ଚଳଚଞ୍ଚଳ ଚର୍ଚ୍ଚ ଓ ବଜାର। ବଡ଼ଦିନ କିଭଳି ଶାନ୍ତି ଶୃଙ୍ଖଳାରେ ପାଳନ ହେବ ସେ ନେଇ ଦାରିଙ୍ଗବାଡ଼ି ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଦାରିଙ୍ଗବାଡ଼ି ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ପୋଲିସ ବାହିନୀ ଦାରିଙ୍ଗବାଡ଼ି ସମେତ ପ୍ରମୁଖ ସ୍ଥାନରେ ପୋଲିସ ଫ୍ଲାଗମାର୍ଚ୍ଚ କରିଥିଲା। ସମ୍ବେଦନଶୀଳ ଥିବା ଚର୍ଚ୍ଚଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ପୋଲିସ ଗାଡ଼ି ମାଧ୍ୟମରେ ପେଟ୍ରୋଲିଂକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ ଅଧିକାରୀ। ଓଡ଼ିଶା ପୋଲିସରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ରାଜ୍ୟ ପୋଲିସ ବିଭାଗରେ କାର୍ଯ୍ୟରତ ହାବିଲଦାର, କନେଷ୍ଟବଳ ଓ ସିପାହୀଙ୍କ ପାଇଁ ଓଡ଼ିଶା ଗୃହ ବିଭାଗ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସେମାନଙ୍କର ଦୈନିକ ଖାଦ୍ୟ ଭତ୍ତା ବୃଦ୍ଧି କରିବାକୁ ରାଜ୍ୟ ସରକାର। ପୂର୍ବରୁ କର୍ମଚାରୀମାନେ କ୍ରମାଗତ 8 ଘଣ୍ଟା ଓ ତା'ଠାରୁ ଅଧିକ ସମୟ ଡ୍ୟୁଟି କରୁଥିଲେ, ସେଥିପାଇଁ 50 ଟଙ୍କା ଭତ୍ତା ପାଉଥିଲେ। ମାତ୍ର ଏବେ ଉକ୍ତ ଭତ୍ତା 50 ଟଙ୍କାରୁ 75 ଟଙ୍କାକୁ ବୃଦ୍ଧି କରାଯାଇଛି। ନନ୍ଦନକାନନକୁ ଆସିଛନ୍ତି 4 ନୂଆ ଅତିଥି। 35 ବର୍ଷ ପରେ ଆସିଛନ୍ତି ଦୁଇଟି ୱାଲାବି। ସେମାନଙ୍କ ମଧ୍ୟରୁ ଗୋଟିଏ ଅଣ୍ଡିରା ଓ ଗୋଟିଏ ମାଈ। ତା ସହିତ ପ୍ରଥମ ଥର ପାଇଁ ଦୁଇଟି ଲିଭିଙ୍ଗଷ୍ଟୋନ୍ ଟୁରାକୋ ଆସିଛନ୍ତି। ଏହି ଦୁଇଟି ପ୍ରଜାତିରୁ 4ଟି ଜୀବଜନ୍ତୁ ହାଇଦ୍ରାବାଦର ଏକ ଘରୋଇ ଫାର୍ମରୁ ଅଣାଯାଇଛି। ସେମାନଙ୍କୁ ଏବେ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି। ନୂଆ ଖୁଆଡ଼ ନିର୍ମାଣ କରାଯାଇ 28 ତାରିଖରେ ସେମାନଙ୍କୁ ନୂଆ ଖୁଆଡ଼ରେ ରଖାଯିବ। ଉଦୟପୁର ବେଳାଭୂମିରେ ବଣଭୋଜି ମନା। ବନ ବିଭାଗର ଏଭଳି ନିଷ୍ପତ୍ତି ପରେ ବନପାଳଙ୍କ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଛନ୍ତି ସରପଞ୍ଚଙ୍କ ସହିତ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ 2021 ଫେବୃଆରୀ 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦୟପୁର ବେଳାଭୂମିକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ଚଳିତ ବର୍ଷ ପିକନିକ୍ ଋତୁ ଆରମ୍ଭରୁ ବନ ବିଭାଗର ଏଭଳି ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନର ଇସିଙ୍କ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟ ମୁଖ୍ୟ ସଚିବ ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ବରିଷ୍ଠ ପ୍ରମୁଖ ସଚିବ ନରେନ୍ଦ୍ର ବୁଗଟୋଲିଆ ଚିଠି ଲେଖିଛନ୍ତି। ନିର୍ବାଚନ ପରିଚାଳନାରେ କେଉଁ କେଉଁ ଅଫିସର ନିୟୋଜିତ ରହିବେ, କେଉଁମାନଙ୍କର ବଦଳି ଆବଶ୍ୟକ ସେ ନେଇ ଚିଠିରେ ବିସ୍ତୃତ ଉଲ୍ଲେଖ ରହିଛି। ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ଧରି ଚାକିରି କରିଥିଲେ ବଦଳି କରାଯିବ। ମାଣ୍ଡିଆକୁ ନେଇ ଆସିଛି ଏକ ବଡ଼ ଖବର। କୋରାପୁଟରେ ଚାଷ ହେଉଥିବା ବିଭିନ୍ନ ପ୍ରକାରର ଦେଶୀ ବା ପାରମ୍ପରିକ ମାଣ୍ଡିଆ ଅପପୁଷ୍ଟିକୁ ରୋକିବା, ଜଳବାୟୁ ପରିବର୍ତ୍ତନରେ ସହାୟକ ହେବା ସହିତ ଅନେକ ହିତ କାର୍ଯ୍ୟରେ ବିନିଯୋଗ ହୋଇପାରିବ। କୋରାପୁଟରେ ଏବେ 33 ପ୍ରକାରର ଦେଶୀ ମାଣ୍ଡିଆ ଚାଷ ହେଉଥିବା ବେଳେ ତେଲୁଗୁ, ବଡ଼ ଓ ଦଶହରା କିସମରେ ଅନ୍ୟ ମାଣ୍ଡିଆଠାରୁ ଅଧିକ ପୋଷକ ତତ୍ତ୍ୱ, ପ୍ରୋଟିନ୍, ଫାଇବର, ଭିଟାମିନ୍, ମିନେରାଲ୍ସ ରହିଛି। ଅନ୍ତର୍ଜାତୀୟ ପ୍ରେରଣାଦାୟୀ ପ୍ରବକ୍ତା ବା ମୋଟିଭେସନାଲ ସ୍ପିକର ବିବେକ ବିନ୍ଦ୍ରାଙ୍କ ବିରୋଧରେ ତାଙ୍କ ପତ୍ନୀ ଏକ ମାମଲା ରୁଜୁ କରିଛନ୍ତି। ପତ୍ନୀ ଅଭିଯୋଗ କରିଛନ୍ତି କି ବିବେକ ବିନ୍ଦ୍ରା ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି। ବିବେକ ବିନ୍ଦ୍ରା ଜଣେ ୟୁଟ୍ୟୁବର ସହିତ ଜଣେ ବଡ଼ ବ୍ୟବସାୟୀ ମଧ୍ୟ। 2023 ଡିସେମ୍ବର 6 ତାରିଖରେ ସେ ୟାନିକାଙ୍କୁ ବିବାହ କରିଥିଲେ। ହେଲେ ବାହାଘରର 14 ଦିନ ପରେ ପତ୍ନୀ ୟାନିକା ତାଙ୍କ ବିରୋଧରେ ମାରପିଟ ଅଭିଯୋଗ ଆଣି ଥାନାରେ ମାମଲା ରୁଜୁ କରିଛନ୍ତି। ଦୀର୍ଘ 63 ବର୍ଷ ପରେ ଗୁଜରାଟର ଇଣ୍ଟରନ୍ୟାସନାଲ ଫାଇନାନ୍ସ ଟେକ୍ ସିଟିରେ ଆଲକୋହଲକୁ ମିଳିଛି ଅନୁମତି। 1960 ମସିହାରୁ ଗିଫ୍ଟ ସହର ପ୍ରତିଷ୍ଠା ହେବା ପରଠୁ ଏଠାରେ ମାଦକ ଦ୍ରବ୍ୟ ବ୍ୟାନ୍ ହୋଇଥିଲା, ଯାହା ଏବେ ପ୍ରତ୍ୟାହାର କରାଯାଇଛି। ସରକାରଙ୍କ ଅନୁମୋଦନ ପରେ ଏଣିକି ଏହି ସହରରେ ଅବସ୍ଥିତ ହୋଟେଲ, ରେସ୍ତୋରାଁ ଓ କ୍ଲବରେ ମଦ୍ୟ ବିକ୍ରି ଓ ସେବନ ଉପରେ ପ୍ରତିବନ୍ଧକ ଲଗାଯାଇ ପାରିବ ନାହିଁ।
ଦେଶର ବିଭିନ୍ନ ପ୍ରାନ୍ତରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଜାଡ଼ରେ ଥରୁଛି ପୂରା ଭାରତ। ଦିଲ୍ଲୀରେ ଘନ କୁହୁଡ଼ି କାରଣରୁ 16ଟି ବିମାନ ଉଡ଼ାଣ ବିଳମ୍ବ ହୋଇଛି। ଦିଲ୍ଲୀ ସମେତ ଉତ୍ତର ଭାରତ ବିଭିନ୍ନ ଅଞ୍ଚଳର ତାପମାତ୍ରା ହ୍ରାସ ପାଇବା ପ୍ରବଳ କୁହୁଡ଼ି ପଡ଼ିଛି। ଏହି କାରଣରୁ ଦିଲ୍ଲୀ ବିମାନ ବନ୍ଦରରେ 11ଟି ଅନ୍ତର୍ଜାତୀୟ ଓ 5ଟି ଘରୋଇ ବିମାନ ଉଡ଼ାଣରେ ବିଳମ୍ବ ଘଟିଛି। ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହିତ ବିଭିନ୍ନ ଢଙ୍ଗରେ ଖବର ପରିବେଷଣ କରୁଥିବା ୟୁଟ୍ୟୁବର ମନୀଷ କଶ୍ୟପ ଦୀର୍ଘ 9 ମାସ ପରେ ପାଟନା ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଛନ୍ତି। ମାର୍ଚ୍ଚ 12, 2023 ତାରିଖରେ ସେ ଜେଲ୍ ଯାଇଥିଲେ। ତାମିଲନାଡୁରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ହାତଗୋଡ଼ ବନ୍ଧା ହୋଇଥିବା ଜଣେ ବ୍ୟକ୍ତିଙ୍କ ଭିଡିଓକୁ ନିଜ ୟୁଟ୍ୟୁବରେ ଅପଲୋଡ କରିଥିଲେ, ଯାହାକି ଜନତାଙ୍କ ଭାବାବେଗକୁ କୁଠାରଘାତ କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେରା ପାଇଁ ତାଙ୍କୁ ତୃତୀୟ ଥର ପାଇଁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାନୁଆରୀ 3ରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କେଜରିୱାଲଙ୍କୁ କୁହାଯାଇଛି। ପ୍ରଥମେ ନଭେମ୍ବର 2 ଏବଂ ପରେ ଡିସେମ୍ବର 21ରେ ହାଜର ହେବାକୁ କେଜରିୱାଲଙ୍କୁ ସମନ କରିଥିଲା ଇଡି। ହେଲେ ଏହି ସମନକୁ ଉଦ୍ଦେଶ୍ୟମୂଳକ ଓ ବେଆଇନ ଦର୍ଶାଇ ହାଜର ହୋଇନାହାନ୍ତି କେଜରିୱାଲ। ଯଦି ଏଥର ହାଜର ନ ହୁଅନ୍ତି, ତାହେଲେ କେଜରିୱାଲଙ୍କ ନାମରେ ଜାମିନବିହୀନ ୱାରେଣ୍ଟ ଜାରି କରିପାରେ ଇଡି। ଭାରତର ସୂର୍ଯ୍ୟ ମିଶନକୁ ନେଇ ବଡ଼ ଖବର। ଆଦିତ୍ୟ ଏଲ୍-1କୁ ନେଇ ଏମିତି ଖବର ଆସିଛି, ଯାହାକୁ ଶୁଣିଲେ ସାରା ଦେଶ ଝୁମିଯିବ। ଆସନ୍ତା ଜାନୁଆରୀ 6ରେ ନିଜ କକ୍ଷପଥରେ ପହଞ୍ଚିବ ଆଦିତ୍ୟ ଏଲ୍-1। 6 ଜାନୁଆରୀରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବ ଏଲ୍-1। ସୂଚନା ଦେଲେ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ମିଳିଥିବା ସୂଚନା ଅନୁସାରେ 6 ଜାନୁଆରୀରେ ଆଦିତ୍ୟ ଏଲ୍-1 ଅର୍ବିଟରେ ପ୍ରବେଶ କରିବ। ନୂଆ ବର୍ଷରୁ ସିମ୍ କାର୍ଡ କିଣିବା ନେଇ ନୂଆ ନିୟମ ଆସିବାକୁ ଯାଉଛି। ନୂଆ ବର୍ଷଠାରୁ ଯେ କେହି ବି ବେଆଇନ ସିମ୍ କିଣିଲେ ତାଙ୍କୁ 3 ବର୍ଷ ଜେଲ୍ ଏବଂ 50 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଏକ ବିଲ୍ ସଂସଦର ଉଭୟ ଗୃହ ରାଜ୍ୟସଭା ଏବଂ ଲୋକସଭାରେ ପାରିତ ହୋଇଛି। ରାଷ୍ଟ୍ରପତିଙ୍କର ଦସ୍ତଖତ ପରେ ଏହି ବିଲ୍ ଆଇନରେ ପରିଣତ ହେବ। ହରିୟାଣା ସରକାର ରାଜ୍ୟରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଜାନୁଆରୀ 1ରୁ 15 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ। ଜାନୁଆରୀ 16ରୁ ସ୍କୁଲଗୁଡ଼ିକ ଖୋଲିବ। ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମୌଳିକ ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ହରିୟାଣା ସରକାର ଶିକ୍ଷା ବିଭାଗ ଏହି ଚିଠି ଜାରି କରିଛି। ଏହି କ୍ରମରେ ହରିୟାଣା ସରକାର ଶୀତକାଳୀନ ଛୁଟି ଘୋଷଣା କରିଛନ୍ତି। ଗାଜା ଷ୍ଟ୍ରିପରେ ଇସ୍ରାଏଲର ଆକ୍ରମଣକୁ 77 ଦିନ ବିତିଥିଲେ ମଧ୍ୟ ଯୁଦ୍ଧ ବନ୍ଦ ହେବାର ନାଁ ନେଉନାହିଁ। ଇତିମଧ୍ୟରେ ଇସ୍ରାଏଲ ସେନା ଆକ୍ରମଣରେ ଗାଜାର 20,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ଯୁଦ୍ଧ ବନ୍ଦ ପାଇଁ ଅନ୍ତର୍ଜାତୀୟ ସ୍ତରରୁ ଚାପ ସତ୍ତ୍ୱେ ଇସ୍ରାଏଲ ସ୍ଥଳଭାଗରେ ଆକ୍ରମଣ ବଢ଼ାଇଛି। ହଜାର ହଜାର ଲୋକଙ୍କୁ ଘର ଛାଡ଼ି ପଳାଇଯିବା ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗାଜାର ପାଖାପାଖି 85% ଲୋକ ଘରଦ୍ୱାର ଛାଡ଼ି ଅନ୍ୟତ୍ର ରହିଛନ୍ତି। ଗେମିଂ ପ୍ଲାଟଫର୍ମରେ ପିଲାମାନେ କିପରି ସମୟ ଅପଚୟ କରିବେ ନାହିଁ ଏବଂ ସେଥିରୁ ଦୂରେଇ ରହିବେ, ସେଥିପାଇଁ ଏକ ଯୁଗାନ୍ତକାରୀ ନିୟମ ଲାଗୁ କରିଛନ୍ତି ଚୀନ ସରକାର। 2021ରେ ଚୀନରେ ନେଇଥିବା ପଦକ୍ଷେପ ନାବାଳକମାନେ କେବଳ ମାତ୍ର ଏକ ଘଣ୍ଟା ପାଇଁ ଭିଡ଼ିଓ ଗେମ୍ ଖେଳିପାରିବାର କଟକଣା ଲଗାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଅନଲାଇନରେ ଗେମ୍ ଖେଳିବା ଦ୍ୱାରା ମିଳୁଥିବା ପ୍ରୋତ୍ସାହନ ରାଶି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ବିଦ୍ରୋହ କରିଥିବା ଘରୋଇ ଆର୍ମି ୱାଗନର ଗ୍ରୁପର ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ମୃତ୍ୟୁକୁ ନେଇ ବଡ଼ ଦାବି କରାଯାଇଛି। ଏହା ପଛରେ ପୁଟିନଙ୍କ ହାତ ଥିବା କୁହାଯାଉଛି। ପୁଟିନଙ୍କ ସହମତିରେ ହିଁ ତାଙ୍କ ଘନିଷ୍ଠ ପ୍ରିଗୋଜିନଙ୍କୁ ହତ୍ୟା କରାଯାଇଥିଲା। ଏଥିପାଇଁ ବିମାନରେ ବୋମା ଖଞ୍ଜାଯାଇଥିଲା। ଆମେରିକା ଗଣମାଧ୍ୟମରେ ଏଭଳି ଏକ ଦାବି କରାଯାଇଛି। ପୁଣି ପରମାଣୁ ପରୀକ୍ଷା କରିବ କି ଚୀନ? ଉପଗ୍ରହରୁ ମିଳିଥିବା ସୂଚନା ଏମିତି କିଛି ଇସାରା କରୁଛି। ଶୀଘ୍ର ଚୀନ ଆଣବିକ ପରୀକ୍ଷା କରିପାରେ। ଏଥିପାଇଁ ଲପ୍ ନୁର ନ୍ୟୁକ୍ଲିୟର ଟେଷ୍ଟ ଫାସିଲିଟିକୁ ପ୍ରସ୍ତୁତ କରୁଛି ଚୀନ। ଜିନଜିଆଙ୍ଗ ସ୍ୱୟଂଶାସିତ ଅଞ୍ଚଳରେ ଏଭଳି ପରୀକ୍ଷା ଲାଗି ଯୋଜନା ଚାଲିଥିବା ଉପଗ୍ରହରୁ ମିଳିଥିବା ତଥ୍ୟରୁ ସୂଚନା ମିଳିଛି। ରାସାୟନିକ ବିସ୍ଫୋରଣ ଜରିଆରେ ଆଣବିକ ପରୀକ୍ଷା କରିବା ଲାଗି ଚୀନ ପ୍ରସ୍ତୁତ ହେଉଥିବାର କୁହାଯାଉଛି। ଏକ ବର୍ଷର ପ୍ରେମ ସମ୍ପର୍କରେ ପଡ଼ିଲା ଭଟ୍ଟା। ପ୍ରେମିକା ତାନିଆ ଶ୍ରଫଙ୍କଠାରୁ ଅଲଗା ହୋଇଛନ୍ତି ବଲିଉଡ ଅଭିନେତା ସୁନୀଲ ସେଠୀଙ୍କ ପୁଅ ଆହାନା ସେଠୀ। ଏହାକୁ 2 ମାସରୁ ଅଧିକ ସମୟ ହୋଇସାରିଛି। ଏପରିକି ଦୁହେଁ ଏବେ ଜୀବନରେ ଆଗକୁ ବଢ଼ିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ବ୍ୟବସାୟୀ ଜୈଦବ ଏବଂ ରୋମାଲିଆ ଶ୍ରଫଙ୍କ ଝିଅ ହେଉଛନ୍ତି ତାନିଆ। ସେ ପେସାରେ ଜଣେ ମଡେଲ ଏବଂ ଫ୍ୟାଶନ ଡିଜାଇନର। ଆହାନ ଏବଂ ତାନିଆ ସ୍କୁଲ ଦିନରୁ ପରସ୍ପରକୁ ଡେଟ୍ କରିଆସୁଥିଲେ।
ବଲିଉଡରେ ଐଶ୍ୱର୍ଯ୍ୟା ରାୟ ଓ ସଲମାନ ଖାନଙ୍କର ପ୍ରେମ ସମ୍ପର୍କ ବିଷୟରେ କାହାକୁ ବା ଅଛପା। ହେଲେ ଐଶ୍ୱର୍ଯ୍ୟା ପରେ ଅଭିଷେକ ବଚ୍ଚନଙ୍କୁ ବିବାହ କରିଥିଲେ। ତେବେ ପୂର୍ବ ପ୍ରେମିକାଙ୍କ ସ୍ୱାମୀ ହୋଇଥିବାରୁ ଅଭିଷେକଙ୍କ ସହିତ ସଲମାନଙ୍କୁ କେବେ ବି ଏକାଠି ଦେଖିବାକୁ ମିଳିନାହିଁ। ହେଲେ ପ୍ରଯୋଜକ ଆନନ୍ଦ ପଣ୍ଡିତଙ୍କ ଜନ୍ମଦିନ ପାର୍ଟିରେ ଦୁହିଁଙ୍କୁ ପରସ୍ପରକୁ ଆଲିଙ୍ଗନ କରୁଥିବାର ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆକ୍ସନ ସାଙ୍ଗକୁ ଥ୍ରିଲରରେ ଭରପୁର ସାଲାରରେ ପ୍ରଭାସଙ୍କ ଜବରଦସ୍ତ ଡାଇଲଗ୍ ସାଙ୍ଗକୁ ଦମଦାର ଫାଇଟିଂ ସିନ୍ ସ୍ଥାନ ପାଇଛି। ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଶ୍ରୁତି ହାସନ, ପୃଥ୍ୱୀରାଜ, ଜଗପତି ବାବୁ, ଈଶ୍ୱରୀ ରାୟ ଏବଂ ଶ୍ରେୟା ରେଡ୍ଡି ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। 400 କୋଟି ବ୍ୟୟରେ ନିର୍ମାଣ ହୋଇଥିବା ସାଲାର ବାହୁବଲି, କେଜିଏଫ୍ ଭଳି ବ୍ଲକବଷ୍ଟର ଫିଲ୍ମଟି ଟପିଯିବ ବୋଲି ଆକଳନ କରିଛନ୍ତି ସିନେ ସମୀକ୍ଷକ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପ୍ରସିଦ୍ଧ ନେତା ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀକୁ ନେଇ ପ୍ରସ୍ତୁତ କରାଯାଇଥିବା ଚଳଚ୍ଚିତ୍ରର ଟ୍ରେଲର ରିଲିଜ୍ ହୋଇଛି। ମେଁ ଅଟଲ ହୁଁ ନାମକ ଏହି ଫିଲ୍ମର ପ୍ରାୟ 4 ମିନିଟର ଟ୍ରେଲର ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସିଛି। ତେବେ ଏହି ଚଳଚ୍ଚିତ୍ରରେ ବାଜପେୟୀଙ୍କ ଭୂମିକାରେ ନଜର ଆସିବେ ପଙ୍କଜ ତ୍ରିପାଠୀ। ଏହି ଫିଲ୍ମ ବର୍ତ୍ତମାନ ସମୟରେ ଲୋକମାନଙ୍କ ଉପରେ ଭଲ ପ୍ରଭାବ ପକାଇବ ବୋଲି କୁହାଯାଉଛି। ବଲିଉଡର ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହିଥାନ୍ତି। ସେ ନିଜର ଓ ନିଜ ପରିବାରର ଫଟୋ ଫ୍ୟାନ୍ସଙ୍କ ସହିତ ସେୟାର କରିଥାନ୍ତି। ଏବେ ପ୍ରିୟଙ୍କା ଚୋପ୍ରା କିଛି ଫଟୋ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ସେ ସ୍ୱାମୀ ନିକ୍ ଜୋନ୍ସ ଓ କନ୍ୟା ମାଲତୀଙ୍କ ସହିତ ଖ୍ରୀଷ୍ଟମାସ ସେଲିବ୍ରେସନର ମଜା ଉଠାଉଥିବାର ନଜର ଆସୁଛନ୍ତି। ଏକ ଫଟୋରେ ପ୍ରିୟଙ୍କା ନିକ୍ଙ୍କ ସହିତ ରୋମାଣ୍ଟିକ୍ ହେଉଥିବାର ନଜର ଆସିଛନ୍ତି। ଜମ୍ମୁରେ ଏଲଭିସଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ବିଗ୍ ବସ୍ ଓଟିଟି 2 ବିଜେତା ଏଲଭିସ୍ ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ଆକ୍ରମଣ କରାଯାଉଥିବାର ଦେଖିବାକୁ ମିଳିଛି। ଗତ ଡିସେମ୍ବର 20ରେ ଏଲଭିସ୍ ତାଙ୍କ ସାଙ୍ଗ ରାଘବ ଶର୍ମାଙ୍କ ସହ ବୈଷ୍ଣୋଦେବୀ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ। ସେହି ସମୟରେ କିଛି ଯୁବକ ୟୁଟ୍ୟୁବର ଏଲଭିସ୍ ଓ ତାଙ୍କ ସାଙ୍ଗଙ୍କ ସହିତ ଫଟୋ ଉଠାଇବା ପାଇଁ କହିଥିଲେ, କିନ୍ତୁ ସେମାନେ ମନା କରିବାରୁ ଏଭଳି ପରିସ୍ଥିତି ଦେଖାଦେଇଥିଲା। ମାନହାନି ମକଦ୍ଦମା କରି ତ୍ରିଷାଙ୍କୁ 1 କୋଟି ମାଗିଥିଲେ, ଏବେ ମନସୁରଙ୍କୁ 1 ଲକ୍ଷ ଜରିମାନା ଦେବାକୁ କହିଛନ୍ତି ହାଇକୋର୍ଟ। କ୍ଷମା ମାଗିବା ପରେ ମାନହାନି ମକଦ୍ଦମା କରିଥିଲେ ସାଉଥ ଷ୍ଟାର ଅଲି ଖାନ। ଗିରଫ ଡରରେ କିଛି ଦିନ ତଳେ ସାଉଥ ଷ୍ଟାର ତ୍ରିଶା କ୍ରିଷ୍ଣନଙ୍କୁ କ୍ଷମା ମାଗିଥିଲେ ଅଭିନେତା ମନସୁର। ତ୍ରିଷାଙ୍କୁ ନେଇ ଦେଇଥିବା ମନ୍ତବ୍ୟ ପାଇଁ ଏତଲା ରୁଜୁ ହେବା ସହିତ ପୋଲିସ ପଚରାଉଚରା କରିବାକୁ ସମନ ପଠାଇବାରୁ ଅଭିନେତା ଫେରାର ହୋଇଯାଇଥିବାର ଚର୍ଚ୍ଚା ମଧ୍ୟ ହୋଇଥିଲା। ଦିନିକିଆ ଫର୍ମାଟରେ ରାହୁଲ ୱିକେଟ୍ କିପର ଭାବରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଦିନିକିଆ ରନ୍ ସଂଗ୍ରହ କରିଥିବା ୱିକେଟ୍ କିପର ତାଲିକାରେ କେଏଲ୍ ରାହୁଲ ତୃତୀୟ ସ୍ଥାନରେ ରହିଛନ୍ତି। 2023ରେ ଖେଳାଯାଇଥିବା ଦିନିକିଆ ମ୍ୟାଚରେ ରାହୁଲ ମୋଟ 1008 ରନ୍ ସ୍କୋର କରିଛନ୍ତି, ଯାହାକି ଏକ କ୍ୟାଲେଣ୍ଡର ବର୍ଷରେ ଭାରତୀୟ ୱିକେଟ୍ କିପରଙ୍କ ଦ୍ୱାରା ସର୍ବାଧିକ ରନ୍ ଅଟେ। ଟି-20 ଏବଂ ଦିନିକିଆ ସିରିଜ ପରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେବା ପରେ ଟେଷ୍ଟ ସିରିଜ ଉପରେ ରହିଛି ଭାରତର ନଜର। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକା ସାଙ୍ଗରେ ଟ୍ରିପଲ ଝଟକା ଲାଗିଛି। ଷ୍ଟାର ବ୍ୟାଟର ବିରାଟ କୋହଲି ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଘରକୁ ଫେରିଥିବା ବେଳେ ଓପନର ଋତୁରାଜ ଗାଇକୱାଡ ଆହତ ସମସ୍ୟାରୁ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ବର୍ତ୍ତମାନ ଋତୁରାଜଙ୍କର ବିକଳ୍ପ ଭାବରେ ଜଣେ ଖେଳାଳିଙ୍କ ନାଁ ଘୋଷଣା କରିଛି ଭାରତୀୟ cricket board. Mumbai India captain Hardik Pandya ଆଇପିଏଲ୍ର ଆଗାମୀ ଅଧ୍ୟାୟରେ ଭାଗ ନେଇ ନପାରନ୍ତି। ଗୋଇଠିରେ ଆଘାତ କାରଣରୁ ସେ ଆଗାମୀ ଆଇପିଏଲ୍ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ହାର୍ଦ୍ଦିକ ଗୁଜରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆରେ ଯୋଗଦେବା ପରେ ଏଭଳି ଖବର ଆସିଛି। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ହାର୍ଦ୍ଦିକ ଆଫଗାନିସ୍ତାନ ବିରୋଧରେ ଆଗାମୀ ଟି-20 ସିରିଜ ବି ମିସ୍ କରିପାରନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।